का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ଖଜାନା, ପାଞ୍ଚ ଖଜାନା। 17/11/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ଏବେ ନୂଆ ହେବାକୁ ଯାଉଛି। ତୁମମାନଙ୍କୁ ଏବେ ପୁରୁଷାର୍ଥ କରି ଉତ୍ତମ ଦେବପଦ ପାଇବାକୁ ହେବ। ପ୍ରଶ୍ନ: ଯୋଗ୍ୟ ସେବାଦାରୀ ସନ୍ତାନମାନଙ୍କର ବୁଦ୍ଧିରେ କେଉଁ କଥା ସର୍ବଦା ମନେ ରହିଥାଏ? ଉତ୍ତର: ସେମାନଙ୍କ ବୁଦ୍ଧିରେ ରହିଥାଏ ଯେ ଧନ ଦେଲେ ଧନ ସରିବ ନାହିଁ। ସେଥିପାଇଁ ସେମାନେ ରାତି ଦିନ ନିଦ୍ରାରେ ମଧ୍ୟ ତ୍ୟାଗ କରି ଜ୍ଞାନଧନକୁ ଦାନ କରିଥାନ୍ତି, ଥକି ନଥାନ୍ତି। କିନ୍ତୁ ନିଜ ଭିତରେ ଯଦି କୌଣସି ଅବଗୁଣ ଥିବ, ତେବେ ସେବା କରିବାର ଉତ୍ସାହ ମଧ୍ୟ ଆସିବ ନାହିଁ। ଓମ୍ ଶାନ୍ତି। ମିଳିଗଲା ପ୍ରଥମର ମହାଖଜାନା। ପିଲାମାନେ ଜାଣିଛନ୍ତି, ପରମପିତା ପରମାତ୍ମା ଆମକୁ ପ୍ରତିଦିନ ବୁଝାଉଛନ୍ତି। ଯେପରି ବିଦ୍ୟାଳୟରେ ଶିକ୍ଷକମାନେ ପ୍ରତିଦିନ ପାଠ ପଢ଼ାଇଥାନ୍ତି। କିନ୍ତୁ ଏଠାରେ ତ ବହୁତ ଆଶ୍ଚର୍ଯ୍ୟର କଥା, ଆତ୍ମାର ପିତା ପରମାତ୍ମାଙ୍କ ସାଥିରେ ତୁମେମାନେ ଆତ୍ମା ରହୁଛ। ବାବା ପିଲାମାନଙ୍କୁ ବର୍ଷା ଦେବା ପାଇଁ, ପବିତ୍ର କରିବା ପାଇଁ, ସୁଖ ଶାନ୍ତି ଦେବା ପାଇଁ କଳ୍ପରେ ଥରେ ମାତ୍ର ଆସିଥାନ୍ତି। ତେଣୁ ନିଶ୍ଚୟ ତ ଏଇଠାରେ ଆସିବେ ନା ସ୍ଥୂଳ ବତନରେ। ଏକଥା ମନୁଷ୍ୟମାନେ କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କଥାରେ ଅଛି, ଭଗବାନ ସାଧାରଣ ଶରୀରରେ ପ୍ରବେଶ କରି ଆସନ୍ତି। ତେବେ ସାଧାରଣ ଶରୀର କେଉଁଠାରୁ ଉଡ଼ିକରି ତ ଆସୁନାହୁଁ ନା। ତେଣୁ ନିଶ୍ଚିନ୍ତ ମନୁଷ୍ୟ ଶରୀରରେ ହିଁ ଆସୁଛନ୍ତି ଏବଂ ସିଏ ଏକଥା ମଧ୍ୟ କହୁଛନ୍ତି, ମୁଁ ଶରୀରରେ ପ୍ରବେଶ କରୁଛି ଏହି ଶରୀରରେ। ତୁମେ ସନ୍ତାନମାନେ ମଧ୍ୟ ଏ କଥା ବୁଝିପାରୁଛ, ବାବା ଆମକୁ ସ୍ୱର୍ଗର ବର୍ଷା ଦେବା ପାଇଁ ଆସିଛନ୍ତି। ମୁଖ୍ୟ କଥା ହେଲା ପୁରୁଷ ଉତ୍ତମ ସଙ୍ଗମ ଯୁଗ। ମନୁଷ୍ୟରୁ ଦେବତା ହେବା ପାଇଁ ରାଜଯୋଗ ଶିଖାଉଛନ୍ତି। ଦେବତାମାନଙ୍କ ମଧ୍ୟରେ ଉତ୍ତମ ପଦ ରହିଛି ଏ ଲକ୍ଷ୍ମୀନାରାୟଣଙ୍କର। ମୁଖ୍ୟ କଥା ହେଲା ସଙ୍ଗମ ଯୁଗରେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଯେଉଁଟା ଥିଲା ନାହିଁ, ନିଜେ ଭଗବାନ ଆସି ଏଇଠାରେ ବସି ସ୍ଥାପନା କରାଉଛନ୍ତି। ସମଗ୍ର ଦୁନିଆକୁ ନୂଆ କରିବାକୁ ହେବ, ପୁରୁଣାକୁ ବିନାଶ କରିବାକୁ ହେବ। ଏକଥା ତୁମେ ପିଲାମାନେ ଜାଣିଛ, ବୁଦ୍ଧିରେ ଅଛି। ଆଉ ଗୋଟିଏ ଖଜାନା ମିଳିଗଲା ତୁମକୁ, ବାବାଙ୍କର ସନ୍ଦେଶ ଶୁଣାଇବା ହିଁ ପ୍ରଥମ ନମ୍ବରର ସେବା। ସମସ୍ତଙ୍କୁ ଏଇ କଥା ମନେ ପକାଇ ଦିଅ। ଯିଏ ଭାବୁଛନ୍ତି ଆମେ ବାବାଙ୍କର ସନ୍ଦେଶ ଦେଇପାରିବୁ, ସେମାନେ ପ୍ରସ୍ତୁତ ହେବା ଉଚିତ, ମନରେ ଆସିବା ଉଚିତ, ମୁଁ ମଧ୍ୟ ଅନ୍ଧଙ୍କର ବାଡ଼ି ହେବି। ତୁମମାନଙ୍କୁ ଘରେ ଘରେ ଯାଇ ସନ୍ଦେଶ ଦେବାକୁ ହେବ। ପଇସା କେହି ଦିଅନ୍ତୁ ନ ଦିଅନ୍ତୁ, କୁହ ବାବା ତ ହେଉଛନ୍ତି ଦୀନବନ୍ଧୁ, ଆମର କର୍ତ୍ତବ୍ୟ ଘରେ ଘରେ ସନ୍ଦେଶ ଦେବା। ଭଗବାନ କହିଛନ୍ତି, ଦେଲୁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ପୁରୁଷମାନେ ମଧ୍ୟ ସେବା କରିପାରିବେ। ସକାଳୁ ସକାଳୁ ଉଠି ଦୋକାନରେ, ଦୋକାନ ଖୋଲିବା ସମୟରେ ବାବାଙ୍କର ସନ୍ଦେଶ ଶୁଣ। ସେମାନଙ୍କୁ କୁହ, ତୁମର ଧନ୍ଦା ବ୍ୟବସାୟ ବହୁତ ଭଲ ହେବ। ତୁମେ ସାଇଙ୍କୁ ମନେ ପକାଅ, ତେବେ 21 ଜନ୍ମର ବର୍ଷା ମିଳିଯିବ। ଆଜିକାଲି କାରଖାନାମାନଙ୍କରେ ମାତାମାନେ ମଧ୍ୟ କାମ କରୁଛନ୍ତି। ମିଳିଗଲା ଆଉ ଗୋଟିଏ ମହାଖଜାନା। ତୁମ ସନ୍ତାନମାନଙ୍କୁ ତ ରାତି ଦିନ ସେବାରେ ଲାଗିଯିବା ଉଚିତ, ନିଦକୁ ମଧ୍ୟ ତ୍ୟାଗ କରିବା ଉଚିତ। ଆଉ ବାବାଙ୍କ ପରିଚୟ ଦେବା ଦ୍ୱାରା ତୁମେ ଅନାଥରୁ ସନାଥ ହୋଇଯାବ। ତୁମକୁ ତ ବହୁତ ଶୀତଳ ହେବାକୁ ପଡ଼ିବ। ବାବା ତ ନିଜେ ଯାଇ କଥା ହେବେ ନାହିଁ। ତୁମମାନଙ୍କର କାମ ବାବାଙ୍କ ପରିଚୟ ଦେବା। ଗରିବମାନଙ୍କର ମଧ୍ୟ କଲ୍ୟାଣ କରିବୁ, ବିଚାର ଆସିବା ଦରକାର। କୌଣସି ବି କଥାର ଚିନ୍ତା ରଖିବା ଉଚିତ ନୁହେଁ। ଏହା ଗୁପ୍ତ ଜ୍ଞାନ, ଗୁପ୍ତ ଖୁସି ଅଟେ। ତୁମେ ହେଲ ଗୁପ୍ତ ଯୋଦ୍ଧା, ତୁମକୁ ଅଜଣା ସୈନିକ କୁହାଯିବ। ଆଉ କେହି ଅଜଣା ସୈନିକ ହୋଇପାରିବେ ନାହିଁ। ତେଣୁ ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର।
1, ଘରେ ଘରେ ଯାଇ ବାବାଙ୍କର ସନ୍ଦେଶ ଦେବାକୁ ହେବ। ସେବା କରିବାର ପ୍ରତିଜ୍ଞା କର। ସେବା କରିବାର କୌଣସି ବାହାନା କର ନାହିଁ। 2, କୌଣସି କଥାର ଚିନ୍ତା ନ କରି ଗୁପ୍ତ ଖୁସିରେ ରହିବାର ଅଛି। କୌଣସି ଦେହଧାରୀଙ୍କୁ ମନେ ପକାଇବା ପରିବର୍ତ୍ତେ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାର ଅଛି। ବରଦାନ, କଲ୍ୟାଣକାରୀ ପିତା ଏବଂ କଲ୍ୟାଣକାରୀ ସମୟର ପ୍ରତି ମୁହୂର୍ତ୍ତରେ ଲାଭ ଉଠାଉଥିବା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ଭବ। ସୃଷ୍ଟି ନାଟକରେ ଯାହା ବି ଦୃଶ୍ୟ ଚାଲୁଛି, ତାକୁ ତ୍ରିକାଳଦର୍ଶୀ ହୋଇ ଦେଖ। ସାହସ ଉତ୍ସାହରେ ରହି ନିଜେ ମଧ୍ୟ ସମର୍ଥ ଆତ୍ମା ହୁଅ ଏବଂ ବିଶ୍ୱକୁ ମଧ୍ୟ ସମର୍ଥ କର। ନିଜ ପାଖରୁ ଆସୁଥିବା ତୋଫାନରେ ହଲଚଲ ହୁଅ ନାହିଁ, ଅଚଳ ହୁଅ। ତୁମକୁ ଯେଉଁ ସମୟ ମିଳିଛି, ବାବାଙ୍କର ସଙ୍ଗ ମିଳୁଛି, ଅନେକ ପ୍ରକାରର ସମ୍ପତ୍ତି ମିଳୁଛି, ତାହାଦ୍ୱାରା ସମ୍ପତ୍ତିବାନ ଏବଂ ସମର୍ଥିବାନ ହୁଅ। ସାରା କଳ୍ପ ଭିତରେ ଏଇଭଳି ଦିନ ଆଉ କେବେ ଆସିବ ନାହିଁ। ସେଥିପାଇଁ ନିଜର ସବୁ ଚିନ୍ତା ବାବାଙ୍କୁ ଦେଇ ନିଶ୍ଚୟ ବୁଦ୍ଧି ହୋଇ ସର୍ବଦା ନିଶ୍ଚିନ୍ତ ରୁହ। କଲ୍ୟାଣକାରୀ ବାବା ଏବଂ କଲ୍ୟାଣକାରୀ ସମୟର ପ୍ରତି ମୁହୂର୍ତ୍ତରେ ଲାଭ ଉଠାଅ। ସ୍ଲୋଗାନ, ଯଦି ବାବାଙ୍କ ସଙ୍ଗର ରଙ୍ଗ ଲଗାଇଦେବ, ତେବେ ସମସ୍ତ ଦୋଷ ଦୁର୍ବଳତା ସ୍ୱତଃ ସମାପ୍ତ ହୋଇଯିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଅଶରୀର ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ବିଦେହୀ ହେବାର ବିଧି ହେଲା ବିନ୍ଦୁ ହେବା। ଅଶରୀର ହେଉଛି ବା କର୍ମାତୀତ ହେଉଛ, ଏସବୁ ବିଧି ହେଲା ବିନ୍ଦୁ ହେବା। ସେଥିପାଇଁ ବାପଦାଦା କହୁଛନ୍ତି, ଅମୃତ ବେଳାରେ ବାପଦାଦାଙ୍କ ସହିତ ମିଳନ କରିବା, ବାର୍ତ୍ତାଳାପ କରି ଯେତେବେଳେ କର୍ମକ୍ଷେତ୍ରକୁ ଆସୁଛ, ସେତେବେଳେ ପ୍ରଥମେ ତିନୋଟି ବିନ୍ଦୁର ତିଳକ ମସ୍ତକରେ ଲଗାଅ।